ମର୍ଣ୍ଣିଂ, ଶୁଭ ସକାଳ ପିଲାମାନେ। ମୁଁ ମାନସ ସାର୍ ସ୍ୱାଗତ କରୁଛି ଆମର ୟୁଟ୍ୟୁବ ଚ୍ୟାନେଲ ମ୍ୟାଥ ଗୁରୁ ଓଡ଼ିଶାକୁ। ପିଲାମାନେ, ଆମେ 1 ନମ୍ବରରୁ 6 ନମ୍ବର ଅଲରେଡି କରିସାରିଛେ, ଯୋଉଟାକି ପ୍ଲେ ଲିଷ୍ଟରେ ଅଛି, ତୁମେ ମାନେ ଯାଇ ଦେଖିପାରିବ। ବର୍ତ୍ତମାନ ଆମେ 7 ନମ୍ବରଟି କରିବା। 7 ନମ୍ବର ପିଲାମାନେ, ଯିବା ପୂର୍ବରୁ କହି ରଖୁଛି, ଯଦି ଚ୍ୟାନେଲରେ ନୂଆ ଦେଖୁଛ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅ। ପିଲାମାନେ, ଦେଇଛି ଗୋଟିଏ ବର୍ଗକ୍ଷେତ୍ର ଓ ଗୋଟିଏ ରମ୍ବସ୍ ଏକା ଭୂମି ଉପରେ ଦଣ୍ଡାୟମାନ। ତାହେଲେ ଗୋଟିଏ ଭୂମିରେ ବର୍ଗକ୍ଷେତ୍ର ବି ଦଣ୍ଡାୟମାନ, ରମ୍ବସ୍ ମଧ୍ୟ ଦଣ୍ଡାୟମାନ। ଅର୍ଥାତ୍ ଗୋଟିଏ ଭୂମି ଦୁଇ ଜଣଙ୍କର ଗୋଟିଏ, ଏଇ ଭୂମିଟି ଦୁଇ ଜଣଙ୍କର, ଦୁଇ ଜଣଙ୍କର ଗୋଟିଏ ଭୂମି। ବର୍ତ୍ତମାନ ଆମେ କଣ କରିବା ନା ବର୍ଗକ୍ଷେତ୍ରଟି ଅଙ୍କନ କରିବା। ବର୍ତ୍ତମାନ ଆମେ କଣ କରୁଛେ ନା ବର୍ଗକ୍ଷେତ୍ର ଅଙ୍କନ କଲେ, ଏଇ ଭୂମିରେ ମଧ୍ୟ ନେଇ ରମ୍ବସଟେ ଅଙ୍କନ କରିବା। ଏଇଠି A B C D E B E F। ବୁଝିହେଲା ପିଲାମାନେ? ନିଶ୍ଚିତ ଭାବରେ ବୁଝିପାରିଥିବ। ତ ABCD ହେଉଛି ବର୍ଗକ୍ଷେତ୍ର ଆଉ BCF EF, ଏଇଠି EF ହେଉଛି ଆମର ରମ୍ବସ୍। ଏଇ ରମ୍ବସ୍ ଦେଖ ପିଲାମାନେ, କହିଛି ଯେ ବର୍ଗକ୍ଷେତ୍ର ଓ ରମ୍ବସ୍ କ୍ଷେତ୍ରଫଳର ଅନୁପାତ ନିର୍ଣ୍ଣୟ କରିବାକୁ ଆମକୁ ପଡିବ। ତାହେଲେ କ୍ଷେତ୍ରଫଳ ଦୁଇଟାରେ ଆମେ ବାହାର କରିବା। କ୍ଷେତ୍ରଫଳ ବାହାର କରିବା ଆଗରୁ ଆମେ ଧରିନେବା ଭୂମିର ABCD ଓ EBCF ରମ୍ବସର ଭୂମିର ଦୈର୍ଘ୍ୟ। ABCD ବର୍ଗକ୍ଷେତ୍ର ଏବଂ ଭୂମିର ଦୈର୍ଘ୍ୟକୁ ଆମେ ଧରିନେବା କଣ? ଏକ୍ସ। ଲେଟ୍ ଧରିନେଲେ ଏକ୍ସ। ବର୍ତ୍ତମାନ କଣ ହେଲା ନା ଏଇ ଯୋଉ ଏକ୍ସ ଟି ଆସୁଛି, ଏଇ ଏକ୍ସ ଟି କାହାର ନା ଏଇଟି ହଉଛି ଏକ୍ସ। ଏଇଟି ଯଦି ଏକ୍ସ ହେଲା, ଏଟା ମଧ୍ୟ ଏକ୍ସ, ଏଟା ମଧ୍ୟ ଏକ୍ସ, ଏଟା ମଧ୍ୟ ଏକ୍ସ, କାରଣ ବର୍ଗକ୍ଷେତ୍ରରେ ସବୁ ବାହୁ ସମାନ ବୋଲି ଜାଣିଛ। ବର୍ତ୍ତମାନ ପିଲାମାନେ, ଆମେ କଣ କରିବା ନା କ୍ଷେତ୍ରଫଳ ବାହାର କରିବା। ତାହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଯେ ଏକ୍ସ ଇଣ୍ଟୁ ଏକ୍ସ ବିଭକ୍ତ କାହାର କ୍ଷେତ୍ରଫଳ କହିଛି? ରମ୍ବସର କ୍ଷେତ୍ରଫଳ। ରମ୍ବସର କ୍ଷେତ୍ରଫଳ ପିଲାମାନେ କଣ ନା ଆମେ କଣ ଜାଣିଛେ ରମ୍ବସର କ୍ଷେତ୍ରଫଳ ନା ଭୂମି ଗୁଣନ ଉଚ୍ଚତା। ତ ଭୂମି ଏକ୍ସ, ଉଚ୍ଚତା ବି ଏକ୍ସ। ତ ଏ ଏକ୍ସ ଏକ୍ସ କଟିଗଲା, ଏକ୍ସ ଏକ୍ସ କଟିଗଲା, 1/1। ତାହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଓ ରମ୍ବସର କ୍ଷେତ୍ରଫଳର ଅନୁପାତ ହେଲା 1:1। ଭଲ ଭାବେ ବୁଝିପାରିଥିବ ଭାବୁଛି। ଯଦି ନ ବୁଝିପାରୁଛ, କମେଣ୍ଟ ସେକ୍ସନରେ କମେଣ୍ଟ କର, ନିଶ୍ଚିତ ବୁଝିପାରିବ। ଆହୁରି ଭଲ ଭାବରେ ଅଲଗା ମେଥଡରେ ବୁଝା ହବ। ତ ଚ୍ୟାନେଲଟିରେ ନୂଆ ହେଇଥିଲେ ନିଶ୍ଚିତ ସବସ୍କ୍ରାଇବ କର। ଏଠି ରହୁଛି, ଜୟ ଜଗନ୍ନାଥ।